କେମିତି ଆଠଗଡ଼ରେ ଗଲାବେଳେ ରାସ୍ତାରେ ପାଣି ସୁଅରେ ଭାସି ଯାଇଛି ଏକ କାର୍ ଏବଂ ଲୋକମାନେ ତାକୁ ଉଦ୍ଧାର କରିବା ପାଇଁ ପ୍ରଯତ୍ନ କରୁଛନ୍ତି। ନିଶ୍ଚିତ ଭାବରେ କେତେ ବଡ଼ ଦୁର୍ଘଟଣାକୁ, ଅଘଟଣକୁ ସାମ୍ନା କରିଛନ୍ତି ଯାତ୍ରୀମାନେ, ଏ କାର୍ର ଅବସ୍ଥା ଦେଖିଲେ ତାହା ସ୍ପଷ୍ଟ ବୁଝାପଡ଼ୁଛି।
ପୁରୁଣା କଟକ ସମ୍ବଲପୁର ରାସ୍ତା ରହିଛି। ଏ ରାସ୍ତାରେ ବର୍ତ୍ତମାନ 5 ଫୁଟର ଜଳ ବର୍ତ୍ତମାନ ଲାଗି ରହିଛି। ବର୍ତ୍ତମାନ ଯାତାୟାତ ମଧ୍ୟ ଠପ୍ ରହିଛି। ତେବେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କିଭଳି ଭାବରେ ଦେଖନ୍ତୁ, କାରଟି ଭାସି ଯାଇଥିଲା ଏବଂ କାରଟିକୁ ରେସ୍କ୍ୟୁ କରୁଛନ୍ତି ଏ ଗାଁ ଲୋକମାନେ। କାରଟିକୁ ପାଣି ଭିତରୁ ବାହାର କରୁଛନ୍ତି ଏବଂ ଯେତେବେଳେ ପାଣି ଲାଗିଥିଲା ଏବଂ ସେ କାରଟି ମଧ୍ୟ ଫସିକି ରହିଯାଇଥିଲା। ରାତିରେ ଦୁଇ ଜଣ ଲୋକ ଫସି ଯାଇଥିଲେ। ତେବେ ଆମ ସହିତ ଅଛନ୍ତି, ଯେହେତୁ କାର ନେଇକି ଆସୁଥିବା ତାଙ୍କ ଜଣେ ସମ୍ପର୍କୀୟ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କେମିତି ପାଣି ଗାଡ଼ି ଆଣୁଥିଲେ ଏବଂ କ'ଣ ହେଲା।
କାଲି ବୌଦ୍ଧରୁ ସେ ଆସୁଥିଲେ, ଗୋଟେ ଭଡ଼ା ନେଇକି ସେ ଯାଉଥିଲେ ସାର୍। ଆଡ଼ଭୋକେଟ୍ ଜଣେ ଥିଲେ, ତାଙ୍କୁ ନେଇ କଟକ ଯାଉଥିଲେ। ଏ ବାଟେ ଡେଲି ଯିବା ଆସିବା କରନ୍ତି। ସେ ଆସିଲେ, ସେ ଭାବିଲେ ଅଳ୍ପ ପାଣି ଥିବ ତ ରୋଡ଼ ଉପରେ ଏମିତି ନର୍ମାଲ ପାଣି ଚାଲିଛି, ସେ ଏତେ ପାଣି ଥିବ ବୋଲି ଯେତେବେଳେ ପଶି ଆସିଲା ପରେ ଏଠି ଯେତେବେଳେ ଷ୍ଟାର୍ଟ ବନ୍ଦ ହେଇଗଲା, ସେ ଆଉ କଣ୍ଟ୍ରୋଲ କରିପାରିନି। ସେତେବେଳେ ସୁଅ ତାକୁ ଭସେଇ ନେଇଛି। ଆଉ ଭସେଇ ନେବା ଦ୍ୱାରା ସେ ନିଜେ ବହୁତ ମୁସ୍କିଲରେ ସେ ଏନଡିଆରଏଫ୍ ବାଲାଙ୍କୁ ଡକେଇଲେ, ସେଠୁ ବାହାର କଲେ। ବାହାର କଲା ପରେ ନିଜେ ବି ସେ କାଢ଼ିଲା, କାଢ଼ିକି ତାଙ୍କୁ ପୁଣି ସିଟ୍ ବେଲ୍ଟ ଖୋଲି ତାଙ୍କୁ ପୁଣି ବାହାର କଲେ। ସେ ଯେହେତୁ ପହଁରା ଜାଣିନଥିଲେ, ତାପରେ ଗାଡ଼ି ଉପରେ ବହୁତ ସମୟ ବସିକି ଏନଡିଆରଏଫ୍ ବାଲାଙ୍କୁ ଫୋନ୍ କଲେ, ସେମାନେ ଆସିକି ତାକୁ ବାହାର କଲେ। ଆଉ
ଆପଣ ଶୁଣୁଥିଲେ କିଭଳି ଭାବରେ rescue କରୁଥିଲେ। ଏବେ ସ୍ଥାନୀୟ ଲୋକ ଆମ ସହିତ ଅଛନ୍ତି, ସେ କହିବେ କିଭଳି ଭାବରେ କେତେ ପାଣି ଥିଲା କାଲି।
କାଲି ସାର୍ ଅଣ୍ଟାଏ ପାଣି ଏଠି। ଆଜି ଆମେ ବର୍ତ୍ତମାନ କମିଛି ବୋଲି ଟିକେ ଆସିପାରୁଛେ ଗାଡ଼ି।
ଏବେ କଣ ପାଣି ଯେହେତୁ ଏଠି ଗାଁ ମଧ୍ୟ ଜଳବନ୍ଦୀ ହେଇକି ଅଛି ଏବଂ କଣ୍ଟିଆ ନଈ କହିବା, ତାପୁଆ ନଈ କହିବା, ଯେହେତୁ ବଢ଼ିଛି, ଦହିସରା, ବାଇଲ ଏଗୁଡ଼ାକରେ ସବୁ ସମ୍ପୂର୍ଣ୍ଣ ଭାବରେ ପାଣି ଜମି ରହିଛି। ତେବେ ପ୍ରଶାସନ ନିହାତି ଏ ଜାଗା ଉପରେ ପହଞ୍ଚି ଏହାର ତଦାରଖ କରି, ତଦନ୍ତ କରି କିଭଳି ଭାବରେ ପାଣି ନିଷ୍କାସନ କରାଯିବ ତଦନ୍ତ କରିବା ଜରୁରୀ ହୋଇପଡ଼ିଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।